ବ୍ରହ୍ମାଣ୍ଡର ସିକ୍ରେଟ୍ ୱିଣ୍ଡୋ। କ'ଣ ଆପଣ ଜାଣନ୍ତି କି ପ୍ରତିଦିନ ଏମିତି ଏକ ସମୟ ଆସେ ଯାହାକୁ ଦ କ୍ରିଏଟର୍ସ ଆୱାର କୁହାଯାଏ? ଏକ ଏଭଳି ଯାଦୁକରୀ ସମୟ, ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଏ। ଆମର ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଏହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଛି। ଯଦି ଆପଣ ଏହି ସମୟର ସଠିକ୍ ବ୍ୟବହାର କରିବା ଶିଖିଯିବେ, ତେବେ ଆପଣ ନିଜ ଜୀବନର ଯେକୌଣସି ଲକ୍ଷ୍ୟକୁ ଏତେ ସହଜରେ ହାସଲ କରିପାରିବେ, ଯାହା ଆପଣ କେବେ ଭାବି ସୁଦ୍ଧା ନଥିବେ। ଆଜି ଆମେ ଏହି ବିଶେଷ ସମୟ ପଛରେ ଲୁଚି ରହିଥିବା ବିଜ୍ଞାନ ଏବଂ ଆଧ୍ୟାତ୍ମିକ ରହସ୍ୟକୁ ଗଭୀରତାର ସହ ବୁଝିବା।
ହର ହର ମହାଦେବ, ଜୟ ଜୟ ଜଗନ୍ନାଥ।
ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଆଲୋଚନା କରିବା, ପ୍ରକୃତରେ ବ୍ରହ୍ମ ମୁହୂର୍ତ୍ତ କ'ଣ ଏବଂ ପ୍ରାଚୀନ ସମୟ ଅନୁସାରେ ଏହାର ସଠିକ୍ ସଂଜ୍ଞା କ'ଣ, ରାତିର ଚାରି ପ୍ରହର ଏବଂ ପ୍ରକୃତି ସହିତ ଲୟବଦ୍ଧ ସିଙ୍କ ହେବାର ସାଇନ୍ସ, ଏହି ସମୟର ବାୟୁମଣ୍ଡଳ, ଅମ୍ଳଜାନର ମହତ୍ତ୍ୱ ଏବଂ ଆୟୁର୍ବେଦର ବାତଶକ୍ତି ପଛର ରହସ୍ୟ, ଆମ ଶରୀରର ଅନାହତ ଓ ଆଜ୍ଞାଚକ୍ର ଏବଂ ଏହା ସହ ଜଡ଼ିତ 10 ମିନିଟର ଏକ ସିକ୍ରେଟ୍ ମେଡିଟେସନ୍ ଓ ବ୍ରିଦିଂ ଟେକ୍ନିକ୍ ଏବଂ ଶେଷରେ ସକାଳୁ ଶୀଘ୍ର ଉଠିବାର କିଛି ପ୍ରାକ୍ଟିକାଲ ଟିପ୍ସ ଓ 21 ଦିନର ଏକ ସ୍ପେଶାଲ ଚ୍ୟାଲେଞ୍ଜ। ତେବେ ଆସନ୍ତୁ ଏହି ଯାତ୍ରା ଆରମ୍ଭ କରିବା ଏବଂ ସବୁଠାରୁ ପ୍ରଥମେ ଜାଣିବା, 1. ମୁହୂର୍ତ୍ତ କ'ଣ? ସମୟର ସଂଜ୍ଞା। ସବୁଠାରୁ ପ୍ରଥମେ ଏହା ବୁଝିବା ଜରୁରୀ ଯେ ପ୍ରକୃତରେ ମୁହୂର୍ତ୍ତ କ'ଣ ଅଟେ। ପ୍ରାଚୀନ କାଳରେ ସମୟର ଗଣନା ଆଜି ଭଳି ଘଣ୍ଟା ଏବଂ ମିନିଟରେ ହେଉନଥିଲା, ବରଂ ଘଡ଼ି ଏବଂ ପଳରେ ହେଉଥିଲା। ଏକ ମୁହୂର୍ତ୍ତ 48 ମିନିଟର ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟର 2 ମୁହୂର୍ତ୍ତ ପୂର୍ବର, ଅର୍ଥାତ୍ ପ୍ରାୟ 96 ମିନିଟ୍ ପୂର୍ବର ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଯଦିଓ ସୂର୍ଯ୍ୟୋଦୟର ସମୟ ଋତୁ ଅନୁସାରେ ବଦଳିଥାଏ, ତଥାପି ସାଧାରଣ ଭାବରେ ସକାଳ 3ଟାରୁ 6ଟା ମଧ୍ୟରେ ଥିବା ସମୟକୁ ବ୍ରହ୍ମ ମୁହୂର୍ତ୍ତ ବା ଅମୃତ ବେଳା ବୋଲି ଧରାଯାଏ। କେତେକ ବିଶେଷଜ୍ଞଙ୍କ ମତରେ ସକାଳ 3ଟା 20ରୁ 3ଟା 40 ମଧ୍ୟରେ ପୃଥିବୀର ଆବର୍ତ୍ତନ ଗତି ଏବଂ ବାୟୁମଣ୍ଡଳରେ କିଛି ଅତି ମୌଳିକ ବା ଫଣ୍ଡାମେଣ୍ଟାଲ ପରିବର୍ତ୍ତନ ଆସିଥାଏ, ଯାହା ଆମ ଶରୀର ଏବଂ ମନ ପାଇଁ ଅପାର ସମ୍ଭାବନା ସୃଷ୍ଟି କରିଥାଏ। 2. ରାତିର ଚାରି ପ୍ରହର, the four cycles of the night। ଆମର ପ୍ରାଚୀନ ବୈଜ୍ଞାନିକ ଜୀବନ ପଦ୍ଧତିରେ ରାତିର 12 ଘଣ୍ଟାକୁ ସନ୍ଧ୍ୟା 6ଟାରୁ ସକାଳ 6 ପର୍ଯ୍ୟନ୍ତ ଚାରିଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। ରୁଦ୍ରକାଳ, ସନ୍ଧ୍ୟା 6ରୁ ରାତି 9। ଏହି ସମୟ ହେଉଛି ନିଜର ଦିନସାରାର କାର୍ଯ୍ୟ ସମାପ୍ତ କରିବାର ସମୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ରାତି 8ଟା ସୁଦ୍ଧା ଭୋଜନ କରିନେବା ସବୁଠାରୁ ଉତ୍ତମ। ରାକ୍ଷସ କାଳ, ରାତି 9ରୁ 12। ଏହି ସମୟ ସମ୍ପୂର୍ଣ୍ଣ ଭାବରେ ଆରାମ କରିବା ପାଇଁ ଉଦ୍ଦିଷ୍ଟ। ଏହି ସମୟରେ ଭୋଜନ କରିବା ବର୍ଜିତ ବୋଲି ମାନାଯାଏ, କାରଣ ଏହା ନକାରାତ୍ମକ ଶକ୍ତିର ସମୟ ଅଟେ। ଗନ୍ଧର୍ବ କାଳ, ରାତି 12ରୁ ରାତି 1ଟା। ଏହା ହେଉଛି ସେହି ସମୟ ଯେତେବେଳେ ମଣିଷ ନିଜର ସବୁଠାରୁ ଗଭୀର ଏବଂ ଶାନ୍ତିପୂର୍ଣ୍ଣ ନିଦ୍ରା ବା ଡିପ୍ ସ୍ଲିପ୍ ନେବା ଆବଶ୍ୟକ। ମନୋହର କାଳ, ସକାଳ 3ରୁ ସକାଳ 6। ଏହାକୁ ରିଫ୍ରେସିଂ ଟାଇମ୍ ବା ସତେଜ ଅନୁଭବ କରିବାର ସମୟ କୁହାଯାଏ। ଏହି କାଳର ଶେଷ ଭାଗକୁ ହିଁ ଅମୃତ ବେଳା ବା ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ନକାରାତ୍ମକ ଚିନ୍ତାଧାରା ଆସେ ନାହିଁ ଏବଂ ଶରୀରରେ ଉଚ୍ଚ ସକାରାତ୍ମକ କମ୍ପନ ବା ପଜିଟିଭ୍ ଭାଇବ୍ରେସନ୍ସ ଅନୁଭୂତ ହୋଇଥାଏ। 3. କସ୍ମିକ୍ ସିଙ୍କ, ପ୍ରକୃତି ସହିତ ଲୟବଦ୍ଧ ହେବା। ମଣିଷର ଅଧିକାଂଶ ସମସ୍ୟାର କାରଣ ହେଉଛି ଆମେ ପ୍ରକୃତିର ଶକ୍ତିଗୁଡ଼ିକ ସହିତ ନିଜର ତାଳମେଳ ହରାଇ ବସିଛୁ। ଉଦାହରଣ ସ୍ୱରୂପ, ଟେନେସି, ଆମେରିକାର ସିକାଡା ପୋକମାନେ କୌଣସି ଆଲାର୍ମ ବିନା ଠିକ୍ 17 ବର୍ଷ ପରେ ଜାଗ୍ରତ ହୁଅନ୍ତି, କାରଣ ସେମାନେ ପ୍ରକୃତି ସହିତ ସିଙ୍କ ବା ଲୟବଦ୍ଧ ହୋଇ ରହିଛନ୍ତି। ଯୋଗର ଉଦ୍ଦେଶ୍ୟ ମଧ୍ୟ ଆମକୁ ଏହି ଲୟ ବା ରିଧମକୁ ଫେରାଇ ଆଣିବା ଅଟେ। ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହୁଅନ୍ତି, ସେତେବେଳେ ଆପଣଙ୍କ ଭିତରେ ସଜୀବତାର ଏକ ବିଶେଷ ଚମକ, ସ୍ପାର୍କ ଅଫ୍ ଆଲାଇଭନେସ୍ ସୃଷ୍ଟି ହୋଇଥାଏ। ଏହି ସମୟରେ କରାଯାଇଥିବା ଯେକୌଣସି ସଂକଳ୍ପ କିମ୍ବା କାର୍ଯ୍ୟ ଠିକ୍ ସେହିଭଳି ଦ୍ରୁତ ଗତିରେ ବିକଶିତ ହୁଏ, ଯେପରି ସଠିକ୍ ଖତ ଏବଂ ପାଣି ମିଳିଲେ ଗୋଟିଏ ଗଛ ବଢ଼ିଥାଏ। ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ଏବଂ ବିଜ୍ଞାନ। 1. ଶୁଦ୍ଧ ବାତାବରଣ ଏବଂ ଅମ୍ଳଜାନର ଭଣ୍ଡାର। ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ସବୁଠାରୁ ବଡ଼ ବୈଜ୍ଞାନିକ କାରଣ ହେଉଛି ଆମ ବାତାବରଣର ଶୁଦ୍ଧତା। କ'ଣ ଆପଣ ଜାଣନ୍ତି କି ଏହି ସମୟରେ ଆମର ପରିବେଶ ନିଜର ସବୁଠାରୁ ଶୁଦ୍ଧ ରୂପ, ପ୍ୟୁରେଷ୍ଟ ଫର୍ମରେ ଥାଏ? ଗବେଷଣାରୁ ଜଣାପଡ଼ିଛି ଯେ ସକାଳର ଏହି ସମୟରେ ବାୟୁମଣ୍ଡଳରେ 41% ଅମ୍ଳଜାନ ବା ଅକ୍ସିଜେନ୍ ଏବଂ ମାତ୍ର 4% ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଥାଏ। ଏହି ଶୁଦ୍ଧ ପବନ କେବଳ ଆମ ଫୁସଫୁସ ବା ଲଙ୍ଗସକୁ ଶକ୍ତି ଦିଏ ନାହିଁ, ବରଂ ଆମ ମସ୍ତିଷ୍କକୁ ମଧ୍ୟ ତୀକ୍ଷ୍ଣ ଓ ଶକ୍ତିଶାଳୀ କରିଥାଏ। 2. ଶବ୍ଦ ପ୍ରଦୂଷଣର ଅଭାବ ଏବଂ ଏକାଗ୍ରତା ବା ଫୋକସ୍।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସର୍ବନିମ୍ନ ଶବ୍ଦ ପ୍ରଦୂଷଣ, ମିନିମମ୍ ସାଉଣ୍ଡ ପଲ୍ୟୁସନ୍। ଆମ ଚାରିପାଖର କୋଳାହଳପୂର୍ଣ୍ଣ ଶବ୍ଦ ଆମ ରକ୍ତଚାପ ବା ବ୍ଲଡ୍ ପ୍ରେସରକୁ ବଢ଼ାଇଥାଏ, ଯାହାଦ୍ୱାରା ମସ୍ତିଷ୍କ ସଠିକ୍ ଭାବରେ ଏକାଗ୍ର ବା କନସେନ୍ଟ୍ରେଟ୍ ହୋଇପାରେ ନାହିଁ। ହ୍ୟାରି ପଟରର ଲେଖିକା ଜେ.କେ. ରୋଲିଂ ମଧ୍ୟ ସ୍ୱୀକାର କରିଥିଲେ ଯେ ଏକାଗ୍ରତା ପାଇଁ ତାଙ୍କୁ କୋଳାହଳଠାରୁ ଦୂରରେ ଏକ ଶାନ୍ତ ସ୍ଥାନ ଖୋଜିବାକୁ ପଡ଼ୁଥିଲା। ବ୍ରହ୍ମ ମୁହୂର୍ତ୍ତରେ ବାହ୍ୟ କୋଳାହଳ ଆଦୌ ନଥାଏ, ଯାହା ଫଳରେ ଆପଣ ବହୁତ କମ୍ ସମୟରେ ବହୁତ ଅଧିକ କାମ କରିପାରନ୍ତି ଏବଂ ଆପଣଙ୍କର ଏକାଗ୍ରତା ଷ୍ଟେଟ୍ ଅଫ୍ ଫ୍ଲୋରେ ପହଞ୍ଚିଯାଏ। 3। ଆୟୁର୍ବେଦ ଏବଂ ବାତ ଶକ୍ତିର ବିଜ୍ଞାନ। ଆୟୁର୍ବେଦ ଅନୁସାରେ ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା, ଯାହାଦ୍ୱାରା ତିନୋଟି ମୁଖ୍ୟ ଶକ୍ତି ବାତ, ପିତ୍ତ ଏବଂ କଫ ସୃଷ୍ଟି ହୋଇଥାଏ। ସକାଳ 2ଟାରୁ 6ଟା ପର୍ଯ୍ୟନ୍ତ ସମୟ ଆମ ଶରୀରରେ ବାତ ଶକ୍ତିର ପ୍ରବାହର ସମୟ ଅଟେ, ଯାହା ବାୟୁ ଏବଂ ଆକାଶ ତତ୍ତ୍ୱରେ ନିର୍ମିତ। ଏହି ବାତ ଶକ୍ତି ଯେକୌଣସି ସୃଜନଶୀଳ ବା କ୍ରିଏଟିଭ୍ ଏବଂ ବୌଦ୍ଧିକ କାର୍ଯ୍ୟ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। 4। ଅନାହତ ଚକ୍ର ଏବଂ ସଂକଳ୍ପ ଶକ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବାତ ଶକ୍ତି ଆମର ଅନାହତ ଚକ୍ର ସହିତ ଜଡ଼ିତ, ଯାହା ଆମର ଆଧ୍ୟାତ୍ମିକ ଚେତନାକୁ ବଢ଼ାଇଥାଏ। ଏହି ଚକ୍ରର ପ୍ରତୀକ ହେଉଛି ହରିଣ, ଯାହା ଅତ୍ୟଧିକ ସତର୍କତା ଏବଂ ମନୋଯୋଗର ବୋଧ କରାଏ। ଅନାହତ ଚକ୍ରର ରଙ୍ଗ ହାଲୁକା ନୀଳ, ଯାହା ସ୍ୱାଧୀନତା ଏବଂ ଅନନ୍ତ ଜ୍ଞାନର ପ୍ରତୀକ ଅଟେ। ସବୁଠାରୁ ବିଶେଷ କଥା ହେଉଛି, ଏହି ଚକ୍ରରୁ ହିଁ ସଂକଳ୍ପ ଶକ୍ତିର ଉଦୟ ହୋଇଥାଏ। ଆପଣଙ୍କର ଅନାହତ ଚକ୍ର ଯେତିକି ଶୁଦ୍ଧ ହେବ, ଆପଣଙ୍କର ଇଚ୍ଛା ଏବଂ ସଂକଳ୍ପ ସେତିକି ଶୀଘ୍ର ପୂରଣ ହେବ। ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ଆମ ମସ୍ତିଷ୍କ ଶାନ୍ତ ଏବଂ କ୍ରିୟାଶୀଳ ଥାଏ, ତେଣୁ ଏହି ସମୟରେ ବ୍ରହ୍ମାଣ୍ଡ ଏବଂ ଆମ ଶରୀର ଉଭୟ ହିଁ ସକାରାତ୍ମକ ଶକ୍ତିରେ ଭରପୁର ରହିଥାନ୍ତି। ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ଏବଂ ବିଜ୍ଞାନ। 10 ମିନିଟର ଯାଦୁକରୀ କ୍ରିୟା, the 10 minute secret activity. ଗତ ଭାଗରେ ଆମେ ଜାଣିଲେ ଯେ ବ୍ରହ୍ମ ମୁହୂର୍ତ୍ତ କାହିଁକି ଜରୁରୀ। ଏବେ ଆଲୋଚନା କରିବା ସେହି ବିଶେଷ କ୍ରିୟା ବିଷୟରେ, ଯାହାକୁ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ସକାଳ 4ଟା 30ରୁ 6ଟା ମଧ୍ୟରେ କେବଳ 10 ମିନିଟ୍ ପାଇଁ କରନ୍ତି, ତେବେ ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ। ଏହି ସମୟରେ ଆପଣଙ୍କ ମନରେ କୌଣସି ନକାରାତ୍ମକ ଚିନ୍ତା ନଥାଏ ଏବଂ ଶରୀର ଉଚ୍ଚ ସକାରାତ୍ମକ ଶକ୍ତିରେ ଭରପୁର ଥାଏ। ଆଜ୍ଞାଚକ୍ର ଏବଂ ସଂକଳ୍ପର ଶକ୍ତି, ଫୋକସ୍ ଅନ୍ ଆଜ୍ଞା ଚକ୍ରା। ଏହି କ୍ରିୟା ପାଇଁ ଆମକୁ ନିଜର ଆଜ୍ଞାଚକ୍ର ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ହେବ, ଯାହାକୁ ସଂକଳ୍ପ ଚକ୍ର ମଧ୍ୟ କୁହାଯାଏ। ଏହି ଚକ୍ର ଆମର ଦୁଇ ଭ୍ରୁଲତା ବା ଆଇବ୍ରାଉସ୍ ମଧ୍ୟରେ ଅବସ୍ଥିତ। ଏହି ଚକ୍ରର ରଙ୍ଗ ଗାଢ଼ ନୀଳ ବା ଇଣ୍ଡିଗୋ ବୋଲି ମାନାଯାଇଛି। ଅଭ୍ୟାସର ବିଧି। ଆସନ। ସବୁଠାରୁ ପ୍ରଥମେ ଯୋଗା ମ୍ୟାଟ୍ ଉପରେ ପଦ୍ମାସନ ବା ସୁଖ ଆସନରେ ବସିଯାଆନ୍ତୁ। ଯଦି ଆପଣ ତଳେ ବସିପାରିବେ ନାହିଁ, ତେବେ ଚେୟାରର ବ୍ୟବହାର ମଧ୍ୟ କରିପାରିବେ। ମୁଦ୍ରା। ନିଜର ଦୁଇ ହାତକୁ ଚିନ୍ ମୁଦ୍ରାରେ ରଖନ୍ତୁ, ଯେଉଁଥିରେ ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗରର ଅଗ୍ରଭାଗ ପରସ୍ପର ସହ ଜଡ଼ିତ ଥାଏ ଏବଂ ହାତକୁ ଆଣ୍ଠୁ ଉପରେ ରଖନ୍ତୁ। ସଂକଳ୍ପ। ନିଜ ଆଖି ବନ୍ଦ କରନ୍ତୁ ଏବଂ ଏକ ଦୃଢ଼ ସଂକଳ୍ପ କିମ୍ବା ଇଚ୍ଛା ବାଛନ୍ତୁ, ଯାହାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି। ଶ୍ୱସନ କ୍ରିୟା ବା ବ୍ରିଥିଂ ଟେକ୍ନିକ୍। ଏବେ ନିଜ ଆଜ୍ଞାଚକ୍ର ଉପରେ ଧ୍ୟାନ ଲଗାଇ ଏହି ବିଶେଷ ବ୍ରିଦିଂ ଏକ୍ସରସାଇଜ୍ ବା ଶ୍ୱାସକ୍ରିୟା ଅଭ୍ୟାସ କରନ୍ତୁ। ଇନହେଲ୍, ଶ୍ୱାସ ନେବା। ନାକ ଦ୍ୱାରା ଧୀରେ ଧୀରେ ଲମ୍ବା ଗଭୀର ଶ୍ୱାସ ନିଅନ୍ତୁ। ରିଟେନସନ୍, କୁମ୍ଭକ ଶ୍ୱାସ ରୋକିବା। ଶ୍ୱାସକୁ ଭିତରେ ହିଁ 5 ସେକେଣ୍ଡ ପାଇଁ ରୋକି ରଖନ୍ତୁ। ଅଭ୍ୟାସ ସହିତ ଆପଣ ଏହାକୁ 15 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏକ୍ସହେଲ୍, ଶ୍ୱାସ ଛାଡ଼ିବା। ଏବେ ପାଟି ଦ୍ୱାରା ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ନ୍ତୁ। ଏହି ପ୍ରକ୍ରିୟାକୁ ଘଣ୍ଟା ନ ଦେଖି କ୍ରମାଗତ ଭାବେ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଆପଣ ଏଥିପାଇଁ ନିଜ ଫୋନରେ ଆଲାର୍ମ ଲଗାଇ ପାରିବେ, ଯେପରି ଆପଣଙ୍କ ଧ୍ୟାନ ସମୟ ଉପରକୁ ନଯାଏ। ଧ୍ୟାନ ଏବଂ ଜ୍ଞାନର ମହତ୍ତ୍ୱ। ମହର୍ଷି ମନୁଙ୍କ ଅନୁସାରେ ବ୍ରହ୍ମ ମୁହୂର୍ତ୍ତର ସମୟ ଧ୍ୟାନ ବା ମେଡିଟେସନ୍ ଏବଂ ବେଦର ଜ୍ଞାନ ଆହରଣ କରିବା ପାଇଁ ସବୁଠାରୁ ଉତ୍ତମ ଅଟେ। ଏହି ସମୟରେ ଆପଣଙ୍କ ମାନସିକ ଶକ୍ତି ଏତେ ତୀବ୍ର ଥାଏ ଯେ ଜଟିଳରୁ ଜଟିଳ ବିଷୟ ମଧ୍ୟ ସହଜରେ ବୁଝାପଡ଼ିଯାଏ। ଯଦି ଆପଣ କୌଣସି ବିଶେଷ ହୁନର ବା ସ୍କିଲ୍ରେ ପାରଦର୍ଶୀ ହେବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଅଭ୍ୟାସ କରିବା ଦ୍ୱାରା ଆପଣ ଚମତ୍କାରୀ ପରିଣାମ ଦେଖିପାରିବେ। ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ଏବଂ ବିଜ୍ଞାନ। ବ୍ରହ୍ମ ମୁହୂର୍ତ୍ତର ଅନୁଶାସନ, the discipline of Brahma Muhurta. ବନ୍ଧୁଗଣ, ଜ୍ଞାନ ରହିବା ଗୋଟିଏ କଥା, କିନ୍ତୁ ତାହାକୁ ଜୀବନରେ ପ୍ରୟୋଗ କରିବା ହିଁ ପ୍ରକୃତ ସଫଳତା। ବ୍ରହ୍ମ ମୁହୂର୍ତ୍ତର ଅନୁଶାସନ ବା ଡିସିପ୍ଲିନ୍ ହିଁ ସେହି ସେତୁ, ଯାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବତା ସହ ଯୋଡ଼ିଥାଏ। ମହର୍ଷି ମନୁଙ୍କ ଅନୁସାରେ ଏହି ସମୟରେ ନିଦ୍ରା ଯିବା, ଅର୍ଥାତ୍ ଶୋଇ ରହିବା, ଆପଣଙ୍କ ପୁଣ୍ୟ ନଷ୍ଟ କରିବା ସଦୃଶ ଅଟେ। ଋଷିମୁନି ଏବଂ ଆମର ପୂର୍ବପୁରୁଷମାନେ ଏହି ସମୟକୁ ଏଥିପାଇଁ ବାଛିଥିଲେ, କାରଣ ଏହା ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବ୍ୟାବହାରିକ ଏବଂ ଆଧ୍ୟାତ୍ମିକ ଭାବେ ଲାଭଦାୟକ ଥିଲା। ଶୀଘ୍ର କେମିତି ଉଠିବେ? Practical tips to wake up early.
ବହୁତ ଲୋକ କୁହନ୍ତି, ଆମକୁ ଅମକ ସମୟରେ ବହୁତ ନିଦ ଆସେ। ଏହାର ସିଧାସଳଖ କାରଣ ହେଉଛି ଡେରିରେ ଶୋଇବା। ସମୟରେ ଶୁଅନ୍ତୁ। ଯଦି ଆପଣ ରାତି 11ଟା କିମ୍ବା 12ଟାରେ ଶୋଇବେ, ତେବେ ସକାଳ 3:30 କିମ୍ବା 4:30ରେ ଉଠିବା ଅସମ୍ଭବ। ରାକ୍ଷସ କାଳରୁ ବଞ୍ଚନ୍ତୁ। ରାତି 9ଟାରୁ 12ଟା ପର୍ଯ୍ୟନ୍ତ ସମୟ ରାକ୍ଷସ କାଳ ହୋଇଥାଏ, ଯେଉଁଥିରେ ଜାଗ୍ରତ ରହିବା କିମ୍ବା ଗରିଷ୍ଠ ଭୋଜନ କରିବା ନିଷେଧ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସନ୍ଧ୍ୟା 7:30ରୁ ରାତି 8ଟା ସୁଦ୍ଧା ଭୋଜନ କରିନେବା ଉଚିତ।
ସିଙ୍କରେ ଆସନ୍ତୁ।
ଯେତେବେଳେ ଆପଣ ସଠିକ୍ ସମୟରେ ଶୋଇବେ, ସେତେବେଳେ ଆପଣଙ୍କ ଶରୀର ନିଜେ ନିଜେ ସକାଳ ପ୍ରାୟ 3:40 ଆଡ଼କୁ ଜାଗ୍ରତ ହୋଇଯିବ, କାରଣ ଆପଣଙ୍କ ଶରୀରର ପ୍ରଣାଳୀ ପ୍ରକୃତି ସହିତ ସିଙ୍କ ବା ଲୟବଦ୍ଧ ହୋଇଯାଏ। ସକାଳୁ ଉଠି କେଉଁ କାମ କରିବେ ନାହିଁ? Common mistakes to avoid. ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ସବୁଠାରୁ ପ୍ରଥମ ଭୁଲ ଆମେ ଯାହା କରୁ, ତାହା ହେଉଛି ମୋବାଇଲ କିମ୍ବା ଗ୍ୟାଜେଟ୍ସର ବ୍ୟବହାର କରିବା। ଏହି ସମୟରେ ଆପଣଙ୍କ ମାନସିକ ଏବଂ ଶାରୀରିକ ଶକ୍ତି ଶୀର୍ଷରେ ଥାଏ। ଏହାକୁ ବୃଥା ସୂଚନା ସଂଗ୍ରହରେ ନଷ୍ଟ କରନ୍ତୁ ନାହିଁ। ନିଜ ଦିନର ଆରମ୍ଭ ଗ୍ୟାଜେଟ୍ସ ବଦଳରେ କୃତଜ୍ଞତା ବା ଗ୍ରାଟିଟ୍ୟୁଡ୍ ଏବଂ ଈଶ୍ୱରଙ୍କ ଚିନ୍ତନରୁ କରନ୍ତୁ। ସକାଳୁ ଉଠିବା ମାତ୍ରେ ନିଜର ଦୁଇ ହାତ ଯୋଡ଼ି ନିଜ ଦିନ ପାଇଁ ଏକ ସାତ୍ତ୍ୱିକ ଭାବ ରଖନ୍ତୁ। 21 ଦିନର ଚ୍ୟାଲେଞ୍ଜ। ଯେକୌଣସି ପରିବର୍ତ୍ତନକୁ ଅଭ୍ୟାସରେ ପରିଣତ କରିବା ପାଇଁ ସମୟ ଲାଗିଥାଏ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି 10 ମିନିଟର ଶ୍ୱାସକ୍ରିୟା କୌଶଳ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବାର ଅଭ୍ୟାସ ଅନ୍ତତଃ ପକ୍ଷେ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଯଦି ଆପଣ ଏହି ସମୟର ସଠିକ୍ ବ୍ୟବହାର କରିବା ଶିଖିଯିବେ, ତେବେ ଆପଣ ନିଜ ଲକ୍ଷ୍ୟକୁ ଏତେ ସହଜରେ ପାଇଯିବେ ଯେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମନେ ରଖନ୍ତୁ, କେବଳ ଭିଡ଼ିଓ ଦେଖିବା ଯଥେଷ୍ଟ ନୁହେଁ, ତାହାକୁ ଜୀବନରେ ଲାଗୁ କରିବା ବା ଇମ୍ପ୍ଲିମେଣ୍ଟ କରିବା ହିଁ ସଫଳ ପରିଣାମ ଦେବ। ନିଷ୍କର୍ଷ: ବ୍ରହ୍ମ ମୁହୂର୍ତ୍ତ ପ୍ରକୃତି ଦ୍ୱାରା ଦିଆଯାଇଥିବା ଏକ ଅମୂଲ୍ୟ ଉପହାର। ଏହା ସେହି ସମୟ ଯେତେବେଳେ ସ୍ରୋତ ଆପଣଙ୍କ ଅନୁକୂଳରେ ବହିଥାଏ। ବସ୍ ଆପଣଙ୍କୁ ସେଥିରେ ପହଁରିବା ଆରମ୍ଭ କରିବାକୁ ହେବ। ଯେତେବେଳେ ଆପଣ ପ୍ରକୃତିର ଲୟ ବା ରିଥମ୍ ସହିତ ଚାଲନ୍ତି, ସେତେବେଳେ ରୋଗ ଦୂର ହୁଏ, ଅବସାଦ ବା ଡିପ୍ରେସନ୍ ଶେଷ ହୁଏ ଏବଂ ଜୀବନରେ ସକାରାତ୍ମକତାର ସଞ୍ଚାର ହୋଇଥାଏ। ତେବେ କ'ଣ ଆପଣ ଆସନ୍ତାକାଲିଠାରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି? ମୋତେ କମେଣ୍ଟସରେ ଲେଖି ନିଶ୍ଚୟ ଜଣାନ୍ତୁ। ସୁସ୍ଥ ରୁହନ୍ତୁ, ଚମକୁଥାନ୍ତୁ ଏବଂ ନିଜ ଭିତରର ସେହି ସ୍ରଷ୍ଟା ବା କ୍ରିଏଟରଙ୍କୁ ଜାଗ୍ରତ କରନ୍ତୁ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ କିଛି ନୂଆ ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଆଗାମୀ ଭିଡ଼ିଓ କେଉଁ ବିଷୟ ଉପରେ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟସରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ସେହି ଭିଡ଼ିଓ ପ୍ରସ୍ତୁତ କରିପାରିବୁ। ଏହିଭଳି ଆହୁରି ଅନେକ ଚମତ୍କାରୀ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ସାଇଟ୍ସ ଚ୍ୟାନେଲକୁ ଯାଇ ସର୍ଚ୍ଚ କରନ୍ତୁ। ଆପଣଙ୍କ ସୁବିଧା ପାଇଁ ଏହିର ଅନ୍ୟ ସମସ୍ତ ଭିଡ଼ିଓର ଲିଙ୍କ ଏହି ଭିଡ଼ିଓ ଡେସ୍କ୍ରିପସନ୍ ଏବଂ ପ୍ରଥମ ପିନ୍ଡ କମେଣ୍ଟରେ ଦିଆଯାଇଛି। ସେଠାରୁ ଆପଣ ସେଗୁଡ଼ିକୁ ସହଜରେ ଦେଖିପାରିବେ। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋର ଜୀବନ।